ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିରର ନାମ ଶୁଣିଥିବେ, କାରଣ ଏହା ହିନ୍ଦୁମାନଙ୍କର ଚାରିଧାମ ମଧ୍ୟରୁ ଗୋଟିଏ ଭାବରେ ପରିଗଣିତ। ଓଡ଼ିଶାର ଉପକୂଳବର୍ତ୍ତୀ ପୁରୀ ସହରରେ ଅବସ୍ଥିତ ଏହି ବିଶ୍ୱ ପ୍ରସିଦ୍ଧ ମନ୍ଦିର ଭଗବାନ ବିଷ୍ଣୁଙ୍କୁ ଉତ୍ସର୍ଗ କରାଯାଇଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଭଗବାନଙ୍କୁ ଦେଖିବା ପାଇଁ ପୃଥିବୀର ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ଏହି ପବିତ୍ର ମନ୍ଦିର ସହିତ ଜଡ଼ିତ ଅନେକ ରହସ୍ୟମୟ ଏବଂ ଚମତ୍କାର ଜିନିଷ ଅଛି, ଯାହା 800 ବର୍ଷରୁ ଅଧିକ ପୁରୁଣା, ଯାହା ଆଶ୍ଚର୍ଯ୍ୟଜନକ ଅଟେ। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓଟିରେ ସେଇ ଜଗନ୍ନାଥ ମନ୍ଦିରର କିଛି ଆଶ୍ଚର୍ଯ୍ୟଜନକ ରହସ୍ୟ ଜାଣିବା, ଯାହାକୁ କି ଆଜି ପର୍ଯ୍ୟନ୍ତ କେହି ସମାଧାନ କରିପାରିନାହାନ୍ତି, ଯାହାକି ପ୍ରକୃତିର ନିୟମର ସମ୍ପୂର୍ଣ୍ଣ ବିପରୀତ। ଏହାକୁ ନେଇ ବୈଜ୍ଞାନିକ ମଧ୍ୟ ଆଶ୍ଚର୍ଯ୍ୟ। ତ ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିରର ଏହି ରହସ୍ୟ ଗୁଡ଼ାକ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ରେଡ଼୍ ବଟନ୍ଟିକୁ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗନ୍ନାଥ ମନ୍ଦିରର ସବୁଠାରୁ ବଡ଼ ରହସ୍ୟ ହେଉଛି ଯେ ଏହାର ଶିଖରରେ ଥିବା ପତାକା ସବୁବେଳେ ପବନର ବିପରୀତ ଦିଗରେ ଉଡ଼େ। ବାସ୍ତବରେ ସାଧାରଣତଃ ଦିନରେ ପବନ ସମୁଦ୍ରରୁ ପୃଥିବୀ ଆଡ଼କୁ ଏବଂ ସନ୍ଧ୍ୟାରେ ପୃଥିବୀରୁ ସମୁଦ୍ର ଆଡ଼କୁ ଗତି କରିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପ୍ରକ୍ରିୟା ଏଠାରେ ସମ୍ପୂର୍ଣ୍ଣ ଓଲଟା ଅଟେ। ଏପରି କାହିଁକି ହୁଏ, ଆଜି ପର୍ଯ୍ୟନ୍ତ କେହି ଏହାର ରହସ୍ୟ ଜାଣିନାହାନ୍ତି। ଜଗନ୍ନାଥ ମନ୍ଦିରର ଶିଖରରେ ଏକ ସୁଦର୍ଶନ ଚକ୍ର ଅଛି, ଯାହାକୁ ଆପଣ କୌଣସି ବି ଦିଗରୁ ଠିଆ ହୋଇ ଦେଖନ୍ତୁ ନା କାହିଁକି, ଚକ୍ରର ମୁଖ ଆପଣଙ୍କ ଆଡ଼କୁ ଥିବା ପରି ଜଣାପଡ଼ିବ। ସେହିଭଳି ଅନ୍ୟ ଏକ ରହସ୍ୟ ହେଉଛି, ମନ୍ଦିରର ଶିଖରରେ ପ୍ରତିବିମ୍ବ ସର୍ବଦା ଅଦୃଶ୍ୟ ରହିଥାଏ, ତାକୁ ଭୂମିରେ କେହି ଦେଖିପାରନ୍ତି ନାହିଁ। କୁହାଯାଏ ଯେ ସମୁଦ୍ର ମନ୍ଦିରର ନିକଟବର୍ତ୍ତୀ ଥିଲେ ମଧ୍ୟ ମନ୍ଦିର ଭିତରେ ସମୁଦ୍ର ତରଙ୍ଗ ଶବ୍ଦ କେହି ଶୁଣିପାରନ୍ତି ନାହିଁ। କିନ୍ତୁ ମନ୍ଦିରରୁ ବାହାରିବା ମାତ୍ରେ ସମୁଦ୍ର ତରଙ୍ଗର ଶବ୍ଦ ସ୍ପଷ୍ଟ ଭାବରେ ଶୁଣାଯାଏ। ବାସ୍ତବରେ ଏହା ଅତ୍ୟନ୍ତ ବିବାଦୀୟ ଓ ଆଶ୍ଚର୍ଯ୍ୟଜନକ ଅଟେ। ପକ୍ଷୀମାନେ ସାଧାରଣତଃ ମନ୍ଦିର ଦେଇ ଯାଇଥାନ୍ତି କିମ୍ବା ବେଳେବେଳେ ଏହାର ଶିଖରରେ ମଧ୍ୟ ବସିଥାନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିର ଏହି ଘଟଣାରେ ସବୁଠାରୁ ରହସ୍ୟମୟ ଅଟେ, ଯେହେତୁ କୌଣସି ପକ୍ଷୀ ଏହା ଦେଇ ଯାଇପାରନ୍ତି ନାହିଁ। କେବଳ ଏତିକି ନୁହେଁ, ବିମାନ ଗୁଡ଼ିକ ମଧ୍ୟ ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ଏହି ମନ୍ଦିରର ରୋଷେଇ ଘର ସମସ୍ତଙ୍କୁ ବିସ୍ମିତ କରେ। ବାସ୍ତବରେ ଭକ୍ତମାନଙ୍କ ପାଇଁ ପ୍ରସାଦ ରାନ୍ଧିବା ପାଇଁ ଏଠାରେ 7ଟି ହାଣ୍ଡି ପରସ୍ପର ଉପରେ ରଖାଯାଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ସବୁଠାରୁ ଉପରେ ରଖାଯାଇଥିବା ପାତ୍ରରେ ହିଁ ପ୍ରଥମେ ଖାଦ୍ୟ ପ୍ରସ୍ତୁତ ହୁଏ, ତାପରେ ତଳକୁ ତଳ ରଖାଯାଇଥିବା ଗୋଟିଏ ପରେ ଗୋଟିଏ ହାଣ୍ଡିର ପ୍ରସାଦ ରାନ୍ଧି ହୋଇଥାଏ। ଏହାର ବ୍ୟତୀତ ଏଠାରେ କୁହାଯାଇଛି ଯେ ଏଠାରେ ନିର୍ମିତ ଦୈନିକ ପ୍ରସାଦ ଭକ୍ତମାନଙ୍କ ମଧ୍ୟରେ କଦାପି କମିଯାଏ ନାହିଁ। 10,000 ଲୋକ ଆସନ୍ତୁ କିମ୍ବା ଲକ୍ଷ ଲକ୍ଷ ଲୋକ ହୁଅନ୍ତୁ, ସମସ୍ତେ ପ୍ରସାଦ ପାଆନ୍ତି। କିନ୍ତୁ ମନ୍ଦିର ଫାଟକ ବନ୍ଦ ହେବା ମାତ୍ରେ ପ୍ରସାଦ ମଧ୍ୟ ଶେଷ ହୁଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଜଗନ୍ନାଥ ମନ୍ଦିରର ଏହି ରହସ୍ୟ କିପରି ଲାଗିଲା କମେଣ୍ଟ କରନ୍ତୁ ଓ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।